ଲଗାତାର କମିଲା ସୁନା ରୂପା ଦର। କାଲି କମିଥିଲା 10,000, ଆଜି ମଧ୍ୟ ଦରରେ ବଡ଼ ହ୍ରାସ। ଲଗାତାର ଦ୍ୱିତୀୟ ଦିନରେ କମିଲା ସୁନା ରୂପା ଦର। ପୁଣି କମିଲା ସୁନା ଦର, ଯାହାକି ଗ୍ରାହକଙ୍କୁ ଖୁସି ପ୍ରଦାନ କରିଛି। ଲଗାତାର ଦ୍ୱିତୀୟ ଦିନରେ ସୁନା ରୂପା ଖସିଛି। 24 କ୍ୟାରେଟ୍ ସୁନା ଦର 8,620 ଟଙ୍କା ହ୍ରାସ ପାଇଛି। ଗତକାଲି ସୁନା ଦର 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 1,69,200 ଟଙ୍କା ଥିବାବେଳେ ଆଜି 1,60,580 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,55,100 ଟଙ୍କା ଥିବାବେଳେ 7,900 ଟଙ୍କା କମି 1,47,200ରେ ପହଞ୍ଚିଛି। 18 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,24,900 ଟଙ୍କା ଥିବାବେଳେ 6,460 ଟଙ୍କା କମି 1,20,440 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ଦଶନ୍ଧିରେ ସର୍ବାଧିକ ଖସିଛି ରୂପା ଦର। ଗୋଟିଏ ଦିନରେ ରୂପା କେଜି ପିଛା 55,000 ଟଙ୍କା ହ୍ରାସ ପାଇଛି। ରୂପା ଦର 4,05,000 ଟଙ୍କା ଥିବାବେଳେ 3,50,000କୁ ଖସି ଆସିଛି। ଆମେରିକା ଶୁଳ୍କ, ଭୂ ରାଜନୈତିକ ସଙ୍କଟ, ବାଣିଜ୍ୟ କଟକଣା, ଶକ୍ତିଶାଳୀ ଡଲାର ଭଳି ବିଭିନ୍ନ କାରଣରେ ପ୍ରଭାବରେ ସୁନା ଓ ରୂପା ଉଭୟ ମହଙ୍ଗା ହେଉଛି। ଆନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପିଛା ଦର $5,511.79 ରହିଛି। ପ୍ରଥମ ଥର ପାଇଁ ସୁନା 5,000 ଡଲାରରୁ ଉପରେ ଦେଖିବାକୁ ମିଳିଛି। ସେହିପରି ରୂପାର ଆଉନ୍ସ ପିଛା ଦର ମଧ୍ୟ $118 ରହିଛି। Bureau report, recall Odisha.